ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟର କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ତ ତା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରି ରଖ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତ ଆଉ ଲେଟ୍ କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଲା? କୋରାପୁଟ ଜେଲରେ ଲକ୍ଷ୍ମଣ ନାୟକ କେତେ ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କଲେ? 5 ବର୍ଷ, 6 ବର୍ଷ, 9 ବର୍ଷ ନା 10 ବର୍ଷ? ତ ଅପସନ୍ 3 ଆମର 9 ବର୍ଷ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିଲା, ଭିନ୍ନ ଶବ୍ଦଟିକୁ ବାଛ। ଭଲ ମନ୍ଦ ଦେଇଛି, ରାଗ ରୁଷା, ବାଦ ବିବାଦ ଆଉ ମାନ ଅଭିମାନ। ଏଠି ଭିନ୍ନ ଶବ୍ଦ କେମିତି ଖୋଜିବ ଦେଖ ପିଲାମାନେ। ଭଲ ମନ୍ଦଟା ହେଉଛି ବିପରୀତ ଶବ୍ଦ, ଭଲର ବିପରୀତ ମନ୍ଦ ହେଲା। ରାଗ ରୁଷା ଯଦି ଦେଖିବ, ଏଇଟା ବିପରୀତ ଶବ୍ଦ ନୁହେଁ। ରାଗ ଆଉ ରୁଷା ଏଇଟା ଗୋଟେ ଗୋଟେ ହିଁ, ରାଗ ରୁଷାଟା ଗୋଟେ ହିଁ ଜିନିଷକୁ ବୁଝାଉଛି। ବାଦ ବିବାଦ ବି ଗୋଟେ ଜିନିଷକୁ ବୁଝାଉଛି, ମାନ ଅଭିମାନ ବି ଗୋଟିଏ ଜିନିଷକୁ ବୁଝାଉଛି। ଏଇ ଭଲ ମନ୍ଦଟା କିନ୍ତୁ ଭଲର ବିପରୀତ ଶବ୍ଦ। ଏଇ ତିନିଟା ବିପରୀତ ଶବ୍ଦ ନୁହେଁ, ଭଲ ମନ୍ଦଟା ହେଉଛି ବିପରୀତ ଶବ୍ଦ। ତ ଅପସନ୍ 1 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଜଳ ହିଁ ଜୀବନ, ତେଣୁ ଜଳଦାନ ମହଦାନ। ଏହି ବାକ୍ୟରେ ତେଣୁ କି ପ୍ରକାର ପଦ ବୋଲି କହିଲା? ବିଶେଷ୍ୟ, କ୍ରିୟା, ଅବ୍ୟୟ ନା ସର୍ବନାମ? ତ ଆମର ଏଇ ତେଣୁଟା କି ପ୍ରକାର ପଦ, ଏଇଟା ମନେ ରଖ ପିଲାମାନେ, ହେଲା। ଏଇଟା ହେଉଛି ତେଣୁଟା ହେଉଛି ଏଠି କ'ଣ? ଅବ୍ୟୟ। ଅପସନ୍ 3 ହେଇଯିବ ଆମର ସଠିକ୍ ଉତ୍ତର, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଯେ ଥାଏ ପର ଉପକାରୀ ପ୍ରବନ୍ଧରେ ମେକରଣଙ୍କ କୁକୁରର ନାମ କ'ଣ ବୋଲି କହିଲା? ତ କୁକୁରର ନାଁ କ'ଣ ଥିଲା? ମୋତି ଥିଲା ନା ଟିପୁ ଥିଲା ନା ଲାଲା ନା ଟାଇଗର? କ'ଣ ଥିଲା ପିଲାମାନେ? କେଉଁ ଅପସନ୍ଟା ହେବ? ଅପସନ୍ କ'ଣ? 1, ମୋତି ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଥିମଧ୍ୟରୁ ବନାନ ଥିବା, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛ। ଆଉ ମୁହୂର୍ତ୍ତର ଦେଇଦେଇଛି। ଏଇ ମୁହୂର୍ତ୍ତଟା ବହୁତ ଆସିଥାଏ କୋଶ୍ଚିନ୍ରେ, ହେଲା। ସବୁ ପରୀକ୍ଷାରେ ପ୍ରାୟତଃ ଆସିଥାଏ ମୁହୂର୍ତ୍ତଟା। ତ ମନେ ରଖ ପିଲାମାନେ, ପ୍ରଥମ ମରେ ହେବ ହର୍ଷଉକାର, ତାପରେ ହରେ ହେବ ଦୀର୍ଘଉକାର, ତାପରେ ଏଇଟା ବଡ଼ ତରେ ରେଫର। ତ ଏଇଟା କେଉଁଠି ଅଛି ପିଲାମାନେ? କେଉଁଠି ଅଛି? ଅପସନ୍ 2ରେ ଅଛି, ହଁ କି ନାହିଁ? ତ ଅପସନ୍ 2 ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମେ ଭାରତର ଶିଶୁ କବିତାରେ ଶିଶୁମାନଙ୍କର ଧର୍ମ କ'ଣ ବୋଲି କୁହାଯାଇଛି? ଶିଶୁମାନଙ୍କର ଧର୍ମ ଲୁହା ଭଳି ଟାଣ ନା ଚନ୍ଦ୍ର ଭଳି ଶୀତଳ ନା ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ନା ତୁଳା ଭଳି ନରମ? ତ କେଉଁଟା ହେବ? ଅପସନ୍ 3, ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ଆମର ହେଉଛି ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ପୋଲାଣ୍ଡ କାହା ଅଧୀନରେ ଥିଲା? ରୁଷ ନା ଇଂଲଣ୍ଡ ନା ଭାରତ ନା ଜାପାନ? କାହା ଅଧୀନରେ ଥିଲା? ରୁଷ। ପୋଲାଣ୍ଡଟା ଆମର ଅପସନ୍ 1, ରୁଷ ଅଧୀନରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଅଦରକାରୀ ଶବ୍ଦଟି କେଉଁ ଶବ୍ଦର ବିପରୀତ ଶବ୍ଦ ଅଟେ? ତ ଦରକାର ଦେଇଛି, ଦରକାରୀ, ଦାୟିତ୍ୱ, ସୁନ୍ଦରୀ। କେଉଁଟା ହେବ କହିଲ? ଦରକାର। ଅଦରକାରୀ ଶବ୍ଦଟି କେଉଁ ଶବ୍ଦର ବିପରୀତ ଶବ୍ଦ ହେବ? ତ ଅପସନ୍ ଆମର କେଉଁଟା ହେଇଯିବ? ଅପସନ୍ 2, ହେଲା। ଦରକାରୀର ବିପରୀତ ଶବ୍ଦ ହେଉଛି ଅଦରକାରୀ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏକ ପଦରେ ପ୍ରକାଶ କର। ପିଲାମାନେ, ଏକ ପଦରେ ପ୍ରକାଶ କର ମୁଁ ଅଲରେଡ଼ି ସର୍ଟସରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତ ତୁମେ ଦେଖିଦେବ। ଅଦରକାରୀ, ସରି, ଏକ ପଦରେ ପ୍ରକାଶ କର ବହୁତ ସାରା ଅଛି, ହେଲା। ତୃତୀୟ ପଞ୍ଚମ ଉଭୟଙ୍କ ପାଇଁ ସେଇଟା ଉପଯୋଗୀ, ହେଲ୍ପଫୁଲ୍ ରହିବ ବହୁତ। ତ ଏଠି ଦେଇଛି ଏକ ପଦରେ ପ୍ରକାଶ କର ଦେଇଛି, ଯାହାର ବୁଦ୍ଧି ନାହିଁ ସିଏ କ'ଣ? ନିର୍ବୋଧ, ନିର୍ଦ୍ଦୟ, ନିର୍ଭୀକ ନା ନିରାଶୟ? ଯାହାର ବୁଦ୍ଧି ନାହିଁ, ଆକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ନିର୍ବୋଧ। ଅପସନ୍ 1 ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। କହିଲା, ଏଥିମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦଟି ଚିହ୍ନାଅ ବୋଲି କହିଲା। ଦେଇଛି ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଦେଇଛି, ଶିକ୍ଷୟିତ୍ରୀ ଚାରି ପ୍ରକାର ଦେଇଦେଇଛି। କେଉଁ ଅପସନ୍ଟା ଆମର ଠିକ୍ ହେବ ଦେଖିବା। ତ ମନେ ରଖ ପିଲାମାନେ, ଶିକ୍ଷୟିତ୍ରୀ ପ୍ରଥମେ କ'ଣ ହେବ? ତାଲବ୍ୟ ସ ହେବ। ତାଲବ୍ୟ ସରେ ସବୁବେଳେ ହର୍ଷଇକାର ହିଁ ରହିବ। ତାପରେ କ୍ଷ ହେଲା, ତାପରେ ୟରେ ବି ହର୍ଷଇକାର ହିଁ ରହିବ, ଆଉ ତରେ ର ଫଳା ଆଉ ଦୀର୍ଘଇକାର। କେଉଁଠି ଅଛି ଏଇଟା? ଶିକ୍ଷୟିତ୍ରୀ କେଉଁଠି ଅଛି? ଅପସନ୍ 1ରେ ଅଛି, ହଁ କି ନାହିଁ? ତ ଆମର ଅପସନ୍ 1 ହିଁ ହେଇଯିବ ସଠିକ୍ ଉତ୍ତର, ହେଲା। ଅପସନ୍ 2ରେ ବି ଅଛି, ହଁ କି ନାହିଁ? ତ ଏଇ ଦୁଇଟା ଯାକ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କିଏ ଶୁଖିଲା ପତ୍ରର ଲେଖକ ଅଟନ୍ତି? ମନୋଜ ଦାସ, ବିପିନ ବିହାରୀ ବିଶି, ନନ୍ଦକିଶୋର ସିଂହ ନା ସନାତନ ପଣ୍ଡା? କିଏ ହେବ?
କିଏ? ଅପସନ୍ 1, ମନୋଜ ଦାସ ହେଉଛନ୍ତି ଶୁଖିଲା ପତ୍ରର ଲେଖକ। ଅପସନ୍ 1 ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟର ଲେଖକ କିଏ? ଭ୍ରମରବର ସାମଲ ନା ବିଜୟ କୁମାର ଶତପଥୀ ନା ମନୋଜ ଦାସ ନା ଗୋବିନ୍ଦ ଚନ୍ଦ୍ର ଚାନ୍ଦ? ତ କିଏ? ଦେଶଭକ୍ତ ଲକ୍ଷ୍ମଣ ନାୟକ କିଏ ଲେଖିଥିଲେ? ଅପସନ୍ 4, ଗୋବିନ୍ଦ ଚନ୍ଦ୍ର ଚାନ୍ଦ ହେଉଛନ୍ତି ତାହାର ଲେଖକ। ନେକ୍ସଟ କ୍ୱେଶ୍ଚିନ୍, ପଦଲାମ ଭୂମିଆ ରାଜାଙ୍କ ପାଖରେ କେଉଁ କାମ କରୁଥିଲା? ମୁସ୍ତାଦାର ନା ଚାକର ନା ମନ୍ତ୍ରୀ ନା ସେନାପତି? ତ ଆମର ଅପସନ୍ କେଉଁଟା? 1, ମୁସ୍ତାଦାର ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଅପସନ୍ କ'ଣ କ'ଣ ଅଛି ଦେଖ, 1946 ଅଗଷ୍ଟ 16, 1943 ମାର୍ଚ୍ଚ 29, 1942 ମାର୍ଚ୍ଚ 29 ନା 1946 ଅଗଷ୍ଟ 19। ତ କେଉଁଟା ହେବ? 1943 ମାର୍ଚ୍ଚ 29, ଅପସନ୍ 2 ହେଲା। ଲକ୍ଷ୍ମଣ ନାୟକଙ୍କୁ ଫାଶୀ କେବେ ଦିଆଯାଇଥିଲା? ଅପସନ୍ 2, 1943 ମାର୍ଚ୍ଚ 29 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଲକ୍ଷ୍ମଣ ନାୟକଙ୍କ ପାଇଁ କେଉଁ ଗାଁର ମାଟି ପବିତ୍ର? ତେନ୍ତୁଳିପୁର ନା ତେନ୍ତୁଳି ଗୁମ୍ମା ନା ତେନ୍ତୁଳି ଗାଁ ନା ତେନ୍ତୁଳି ପଦର? ତ କେଉଁଟା ହେବ ପିଲାମାନେ? କେଉଁଟା ହେବ? ଆମର ତେନ୍ତୁଳି ଗୁମା ହେଲା। ଅପସନ୍ 2, ତେନ୍ତୁଳି ଗୁମା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏ କଥା କିଏ କହିଥିଲେ? ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ ନା ଲକ୍ଷ୍ମଣ ନାୟକ? କିଏ କହିଥିଲେ? 4, ଲକ୍ଷ୍ମଣ ନାୟକ କହିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଜାପାନରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ? 18ରୁ 20 ବର୍ଷ ନା 13ରୁ 15 ବର୍ଷ ନା 7ରୁ 12 ବର୍ଷ ନା 16ରୁ 18 ବର୍ଷ? କେତେ କହିଲ? ଅପସନ୍ 2, 13ରୁ 15 ବର୍ଷ ଯାଏଁ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମାନିଆର ବାପା କେଉଁ ବିଷୟରେ ଶିକ୍ଷକତା କରୁଥିଲେ? ବିଜ୍ଞାନ ଇତିହାସ ନା ଭୂଗୋଳ ଇତିହାସ ନା ସାହିତ୍ୟ ଓ ଇଂରାଜୀ ନା ବିଜ୍ଞାନ ଓ ଗଣିତ? କେଉଁଟା? ଅପସନ୍ 4, ମାନିଆର ବାପା କ'ଣ ପଢ଼ାଉଥିଲେ? ବିଜ୍ଞାନ ଓ ଗଣିତ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କହିଲା, ଲକ୍ଷ୍ମଣ ନାୟକ କାହିଁକି ମୁସ୍ତାଦାର ପଦ ହରାଇଥିଲେ? କାରାଦଣ୍ଡ ଭୋଗିଥିବାରୁ ନା ଇଂରେଜମାନଙ୍କୁ ଭୟ କରୁଥିବାରୁ ନା ପରିଶ୍ରମ ନ କରିପାରିବାରୁ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ? କେଉଁଟା କହିଲ? ଅପସନ୍ 4, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ ଲକ୍ଷ୍ମଣ ନାୟକ ତାଙ୍କ ମୁସ୍ତାଦାର ପଦ ହରାଇଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ମାନିଆର ବଡ଼ ଭଉଣୀ ଜୋସିଆ କିପରି ମୃତ୍ୟୁବରଣ କରିଥିଲା? ମଟର ଦୁର୍ଘଟଣାରେ ନା ଟାଇଫଏଡ଼୍ ରୋଗରେ ନା ରେଡ଼ିୟମର ବିଷକ୍ରିୟା ଯୋଗୁଁ ନା ଯକ୍ଷ୍ମା ରୋଗରେ? ତ କେଉଁଟା ହେବ କହିଲ? ଅପସନ୍ 2, ଟାଇଫଏଡ଼୍ ରୋଗରେ ତାଙ୍କ ଭଉଣୀ ଜୋସିଆ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା କାହିଁକି? ଔଷଧ ପ୍ରସ୍ତୁତି ପାଇଁ ନା ସାର ତିଆରି କରିବା ପାଇଁ ନା ଜାଳ କରିବା ପାଇଁ ନା ଖଲି ଆଉ ଠୋଲା କରିବା ପାଇଁ? ତ ଝିଅଟି ଶୁଖିଲା ପତ୍ର କେଉଁଥିପାଇଁ କରୁଥିଲା? ଖଲି ଆଉ ଠୋଲା କରିବା ପାଇଁ। ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। କହିଲା, ରଘୁନାଥ କିଏ? ଜଣେ କଂଗ୍ରେସ କର୍ମୀ ନା ଜୟପୁରର ରାଜା ନା ଲକ୍ଷ୍ମଣ ନାୟକଙ୍କ ବାପା ନା ଲକ୍ଷ୍ମଣ ନାୟକଙ୍କ ପୁଅ? ତ କିଏ? ଆମର ଅପସନ୍ 4, ଲକ୍ଷ୍ମଣ ନାୟକଙ୍କ ପୁଅ। ରଘୁନାଥ କିଏ? ଲକ୍ଷ୍ମଣ ନାୟକଙ୍କ ପୁଅ ହେଉଛନ୍ତି ରଘୁନାଥ। ନେକ୍ସଟ କ୍ୱେଶ୍ଚିନ୍ କହିଲା, କପୋତମାନେ ବାଣୁଆ ଜାଲରେ ପଡ଼ିଥିଲେ କାହିଁକି? ଗର୍ବଭାବ ଯୋଗୁଁ ନା ବାଟ ଭୁଲିଯିବାରୁ ନା ଖୁଦ କଣିକା ଲୋଭରେ ନା ମନରେ ବନରେ ବୁଲିବା ଇଚ୍ଛା ଯୋଗୁଁ? କେଉଁଥିପାଇଁ ଜାଲରେ ପଡ଼ିଥିଲେ? ନା ଖୁଦ କଣିକା ଲୋଭରେ ସେମାନେ ବାଣୁଆ ଜାଲରେ ପଡ଼ିଥିଲେ। ହଁ ନା ନାଇଁ? କିଛି ମନେ ଅଛି ନା ନାଇଁ ପିଲାମାନେ? ପଞ୍ଚମ ଶ୍ରେଣୀରେ ପଢ଼ିଥିଲ। ତ ଆମର ଅପସନ୍ 3 ହେଇଯିବ ସଠିକ୍ ଉତ୍ତର। କିଛି ବି ଲାଇକ୍ ଆସୁନି ପିଲାମାନେ, ଲାଇକ୍ ନିଶ୍ଚୟ କର, କମେଣ୍ଟ କର କେମିତି ଲାଗୁଛି ଭିଡ଼ିଓ। ଆଉ ନୂଆରେ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କର ମୋର ବିନାୟକ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନେକ୍ସଟ କ୍ୱେଶ୍ଚିନ୍, କ'ଣ କଲେ ଜାତିର ଇତିହାସରେ ଆମ ନାମ ରହିବ? କଳକାରଖାନା ନା ଭଲ କାମ ନା ବୀର ଜାତି ଭାବେ ଖ୍ୟାତି ଅର୍ଜନ ନା ଜ୍ଞାନ ବିଜ୍ଞାନର ଅଗ୍ରଗତି? ତ କେଉଁ କାମ କଲେ ଆମର ଇତିହାସରେ ନାମ ରହିବ ପିଲାମାନେ? କେଉଁ କାମ ଯୋଗୁଁ? ଭଲ କାମ। ଅପସନ୍ 2 ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମରୁପ୍ରାନ୍ତରରେ ଭାରତର ଶିଶୁମାନେ କ'ଣ କରିବେ? ଅମୃତର ବାରିଧାରା ଛୁଟାଇବେ ନା ଜଳାଶୟ ସୃଷ୍ଟି କରିବେ ନା ସବୁଜିମା ସୃଷ୍ଟି କରିବେ ନା ପାନ୍ଥଶାଳା ନିର୍ମାଣ କରିବେ? କେଉଁଟା ହେଇଯିବ ଆ ଭିତରୁ? ଏଇଟା ତୁମେ କମେଣ୍ଟରେ ମୋତେ ନିଶ୍ଚୟ କରିବ 25 ନମ୍ବରଟା, ଯେ ମରୁପ୍ରାନ୍ତରରେ ଭାରତର ଶିଶୁମାନେ କ'ଣ କରିବେ?
କେଉଁ ଅପସନ୍ଟା ଆମର ସଠିକ୍ ଆନ୍ସର୍, ମୋତେ ପ୍ଲିଜ୍ କମେଣ୍ଟ କରିବ। ହେଲା, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।